ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ରାଜନୀତି ଏବେ ସରଗରମ ହେବାକୁ ଲାଗିଛି। କମ୍ପୁଛି ମଇଦାନ, ଜମୁଛି ନିର୍ବାଚନୀ ପ୍ରଚାର। ନେତା ଏବେ ଜନତା ମୁହାଁ। ପ୍ରାର୍ଥୀ ଓ ଭୋଟରଙ୍କ ମଧ୍ୟରେ ଏବେ ସମ୍ପର୍କର ଡୋରି ବନ୍ଧାଯାଉଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଖପୁରିଆପଦା ପଞ୍ଚାୟତରେ ଏବେ ଜୋରଦାର ଚାଲିଛି ଶାସକ ଦଳର ପ୍ରଚାର। ଏହି ପଞ୍ଚାୟତରେ ନିର୍ବାଚନରେ ପାଦ ଥାପିଛନ୍ତି ଜଣେ ନିରୀହ, ଶାନ୍ତ, ସରଳ ଓ ନିଷ୍କପଟ ଭାଷୀ ବୋହୂ ମୋନାଲିସା ଧଳ ଏବଂ ତାଙ୍କର ଚିହ୍ନ ଖୋଲା ବହି ଚିହ୍ନ ଏବଂ ତାଙ୍କୁ ଏହି ଚିହ୍ନରେ ଭୋଟ ଦେଇ ବିପୁଳ ସମର୍ଥନ ଦେଇ ନିର୍ବାଚିତ କଲେ ଆଗାମୀ 5 ବର୍ଷ ପାଇଁ ସେ ଖପୁରିଆପଦା ପଞ୍ଚାୟତବାସୀଙ୍କ ସେବାରେ ରହିବେ ବୋଲି କହି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି।
ମୋନାଲିସା ଧଳ, ଖପୁରିଆପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ମୁଁ ଠିଆ ହେଇଥିବାରୁ ମୋର ଚିହ୍ନ ଖୋଲା ବହି ଚିହ୍ନ। ଆମର ଖପୁରିଆପଦା ଗ୍ରାମ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକୁ ଆଗକୁ ନେବା ପାଇଁ ମୁଁ ସରପଞ୍ଚ ଭାବେ ଠିଆ ହେଇଛି। ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆମ ଖପୁରିଆପଦା ଗ୍ରାମ ପଞ୍ଚାୟତର ବିକାଶ ଧାରାକୁ ଆଗେଇ ନେବା। ଆପଣମାନେ ମୋତେ ଏଇ ଖୋଲା ବହି ଚିହ୍ନରେ ଭୋଟ ଦେଲେ ମୁଁ ଆପଣମାନଙ୍କ ସେବାରେ ନିଶ୍ଚୟ ରହିବି।
ଏବଂ ସେ ସଦା ସର୍ବଦା ସୁଖ ଦୁଃଖର ସାଥୀ ହୋଇ ରହିବେ ବୋଲି କହିଛନ୍ତି। ଦେଖାଯାଉ ପଞ୍ଚାୟତବାସୀ କାହା ମୁଣ୍ଡରେ ବିଜୟର ମୁକୁଟ ପିନ୍ଧାଉଛନ୍ତି ଏବଂ କିଏ କେତେ ଭୋଟରଙ୍କ ମନ ଜିଣି ପାରୁଛନ୍ତି, ତାହା ଆଗାମୀ ନିର୍ବାଚନ ଫଳାଫଳ କହିବ। ଯାଜପୁରରୁ ପ୍ରଭାତ ବାରିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।